ସୁଶାନ୍ତ କୁମାର ଦାସ, ଗୋବିନ୍ଦପାଲି ନିବାସୀ। ଆଜି ଆମେ SP ମହୋଦୟଙ୍କ ପାଖକୁ ଆମର ଗୋଟେ ମେମୋରାଣ୍ଡମ୍ ନେଇକରି ଆମର ଗ୍ରାମବାସୀ ସମସ୍ତେ ଆସିଛୁଁ। ଦିନୁ ଦିନକେ ଆମର ଗୋବିନ୍ଦପାଲିରେ ନିଶାର ହବ୍ ହେଇଗଲାନ। କୋରେକ୍ସ, ଟ୍ୟାବଲେଟ୍, ପାଉଡ଼ରର ପୁରା ହବ୍ ବାଗିର ଗୋବିନ୍ଦପାଲି ଜଣାପଡ଼ୁଛେ। ସବୁବେଲେ ନିଶାଶକ୍ତ ପିଲାମାନେ, ମାନେ ଟିନେଜର୍ ପିଲାମାନେ ହଉନ୍, ମାନେ ବୟସ ପିଲାମାନେ ହଉନ୍, ନିଶାଶକ୍ତ ହିସାବରେ ସବୁବେଲେ ଗୋବିନ୍ଦପାଲିରେ ମାନେ ଅଛେ। ସ୍କୁଲ ବ୍ୟାକ୍ ସାଇଡ଼୍ରେ, ଆଉ ଗୋଟେ ନାଗବାଚା ମନ୍ଦିର ପଛପଟେ, ଇଆଡ଼େ ସବୁବେଲେ ବସୁଛନ୍ 24 ଆୱାର, ଦିନ ରାତି। ମଦ ବି ପିଉଛନ୍, ନିଶା, କୋରେକ୍ସ, ଟ୍ୟାବଲେଟ୍, ପାଉଡ଼ର ଏସବୁ ଜିନିଷ ବଢ଼ି ଚାଲିଛେ ଦିନୁ ଦିନକେ। ଆଜ୍ ଆମର୍ ବରଗଡ଼ ପୁଲିସକେ ଆମେ ବହୁତ ଆଶା ଭରସା କରିକିରି SP ମହୋଦୟଙ୍କ ପାଖକେ ଆସିଛୁଁ କି ଗୋବିନ୍ଦପାଲିରେ କଡ଼ା ସୁରକ୍ଷା ଦଉନ୍। ସେମାନେ ଯାହା ନିଶା କରୁଛନ୍ ତ କରୁଛନ୍, ତାର୍ପରେ ଯେନ୍ ହିସାବରେ ବାଇକ୍ ମାନେ ଚଲଉଛନ୍, ମଝି 4 ଦିନ ଆଗରୁ ଗୋଟେ ହେନ୍ତା ମାନେ ପିଲା ଗୁଡ଼ିକେ ଡିସି ଦେଲେ, ସେ ପିଲା ବହୁତ ସିରିୟସ୍ ହେଇକିରି ICUରେ ଗଲା, ତାର୍ପରେ ବର୍ତ୍ତମାନ ଠିକ୍ ଅଛେ। ଘରୁ ଝିଅ ଭଉଣୀମାନେ ବାହାରି ନାଇଁ ପାରବାର୍, ମାନେ ଦିନୁ ଦିନକେ ବଢ଼ତେଲ୍ ଚାଲିଛେ। ଆଉ ଆମେ ମନେ କରୁଛୁଁ ଗୋବିନ୍ଦପାଲି ବାସୀ ସମସ୍ତେ ଆଜ୍ ଏକଜୁଟ ହେଇକିରି ଆସିଛୁଁ ଆଉ SP ମହୋଦୟଙ୍କୁ ଜଣାମୁ, ଆଉ ଏଥିର୍ ଭିତରେ କଡ଼ା ପଦକ୍ଷେପ ଗ୍ରହଣ କରବାର୍ ଲାଗି ଆମେ ରିକ୍ୱେଷ୍ଟ କରି ଆସିଛୁଁ। ଆପଣମାନଙ୍କର ଜରିଆରେ ଆମେ କୃଷି ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛୁ। ଆଉ ଏଥିର୍ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ କଲେ ଆମେ ସମସ୍ତେ ଚିର। ଗୋବିନ୍ଦପାଲି ଯେହେତୁ ମେନ୍ ଜାଗାଟିଏ, ରେଲ୍ ଷ୍ଟେସନ୍ ଲାଗି କନେକ୍ସନ୍ ଅଛେ, ବରଗଡ଼ ଟାଉନ୍ର ସବୁ ଜାଗା କନେକ୍ସନ୍ ଅଛେ, ସେନୁ ଫାଣ୍ଡି ଗୋଟେ ଦିଆଗଲେ ବହୁତ ବେଟର୍ ହେତା। ଆଗ ପେଟ୍ରୋଲିଂ ଆସୁଥିଲା, ବାଇକ୍ ପେଟ୍ରୋଲିଂ ଆସୁଥିଲା, ଗାଡ଼ି ପେଟ୍ରୋଲିଂ ଆସୁଥିଲା, ବର୍ତ୍ତମାନ କିଛି ସୁବିଧା ନାଇଁନ। ସେଟାକେ କରାଗଲେ ବେଟର୍ ହେତା।
ମୋ ନାଁ ଅକ୍ରଚନ୍ଦ୍ର ବାରି, ୱାର୍ଡ଼ ନମ୍ବର 15ର କାଉନସିଲର। ଆର୍ ଆଜି ଆମେ SP ମହାଶୟଙ୍କୁ ଦେଖା କରବାର୍ ଯାଇଛୁ ତଥା ଗୋଟେ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଜରିଆରେ ଆମର ସମସ୍ୟା ଜଣାବାର୍କେ ଆଇଛୁ, ଯେନ୍ଟାକି ବରଗଡ଼ ତଥା ଗୋବିନ୍ଦପାଲି ଆମର ଲାଗି ଖାସ କରି ଯେନ୍ ନିଶା କାରବାର ଯେନ୍ ବଢ଼ି ଚାଲିଛେ, ପିଲାମାନେ ଯେନ୍ ଆସିକରି ସନ୍ଧ୍ୟା ସମୟରେ କିମ୍ବା ବିଭିନ୍ନ ସମୟରେ ବିଭିନ୍ନ ଛକ ଜାଗା ମାନଙ୍କରେ ହଉ କିମ୍ବା କେନ୍ସି ସ୍କୁଲ ବ୍ୟାକ୍ ସାଇଡ଼୍ରେ, ମନ୍ଦିର ପରିସରରେ ଯେନ୍ ତାଙ୍କର ଯେନ୍ ଗୋଟେ ଗ୍ୟାଦରିଂ ହେଇକରି ଯେନ୍ ଗୋଟେ ମାହୋଲଟେ ସୃଷ୍ଟି ହଉଛେ, ସେଟା ସମାଜ ଲାଗି ଗୋଟେ ଭଲ୍ ମେସେଜଟେ ନାଇଁ ଯିବାର୍। ତଥା ଛୁଆମାନକେ ତଥା ମହିଳାମାନେ ଘରୁ ବାହାରବାରଟାକେ ବି ନିଜକେ ଟିକେ ସୁରକ୍ଷିତ ନା ମନ ଭାବବାର୍ ସେମାନେ। ତାର ଉପରେ ଯେନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଉ ଆମର ପୁରା ବିଶ୍ୱାସ ଅଛି ଯେ ସାର୍ ଆମର କଥା ଶୁଣବେ ଆର୍ ନିଶ୍ଚିତ ଭାବେ କରିବେ। ସେଟା ଆମର ଲାଗି କେବଳ ଗୋବିନ୍ଦପାଲି ଲାଗି ସମସ୍ୟାଟେ ନୁହେଁ, ବରଗଡ଼ର ଚାରିଆଡ଼େ ସେ ଜିନିଷଟା ହେଉଛେ। ଏଇ ନିଶା ଉପରେ ଯେନ୍ ତାମାନେ ଯେନ୍ ଚାଲିଛେ, ତାମାନେ ଘରୁ ବାହାରବାର ବେଲେ ଯେନ୍ ନିଶା କାରବାର ଲାଗି ଯେନ୍ ଗୋଟେ ତାଙ୍କର ଯେନ୍ ଗୋଟେ ଯେନ୍ ନର୍ମାଲି ଯେନ୍ ତାଙ୍କର ବିହେଭ୍ ହେବାର କଥା ନାଇଁ ହେବାର ସେ ଜିନିଷଟା। ଆମେ ସାର୍କୁ ଜଣେଇଛୁ ଯେ ସେ ଉପରେ କେନ୍ତେ ତାର ପଦକ୍ଷେପ ନେବେ ତଥା ସେ ଜିନିଷକେ କେନ୍ତେ ତାଙ୍କର କଣ୍ଟ୍ରୋଲରେ ରଖିବେ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସେ ସମସ୍ୟାର ସମ୍ମୁଖୀନ ଲୋକ ନା ହନ୍। ହଁ, ସେମାନଙ୍କୁ ଯାଇକରି ତାଙ୍କର ପେଟ୍ରୋଲିଂ ହଉ କିମ୍ବା କେନ୍ସି ଯାଇ ସେ ଜାଗାରେ ଯାଇ ତାକୁ ସେଟା କରିବେ, ତାଙ୍କର ଉପରେ ଗୋଟେ ଅଙ୍କୁଶ ଲଗାବେ, ତାଗିଦ କରିବେ ବୋଲେ ତାର ଉପରେ ସେମାନେ ଟିକେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଭୟ ରହିବା ତଥା ଆଗକେ ସେ କାମ କରବାର୍କେ ସେମାନେ ଘୁଚବେ।
ଗୋବିନ୍ଦପାଲି 15 ନମ୍ବର ୱାର୍ଡ଼ର ଆସିକରି ସାହେବଙ୍କୁ ଆଡ୍ରେସ୍ କରିକିରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେଥିରେ ସେ ତାଙ୍କ ଏରିଆରେ କିଛି ସ୍ପିଡ଼ ବାଇକର୍ସ ଚଲାଉଛନ୍ତି ଗାଡ଼ି ଜୋରରେ ଏବଂ କୋରେକ୍ସ କିଛି ଜାଗାରେ ବିକ୍ରି ହେଉଛି ବୋଲିକିରି ସେମାନେ ଅଭିଯୋଗ କରିଛନ୍ତି। ଆଉ ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ସେଥିରେ ଇନଭଲ୍ଭ, ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ। ଏବେ ତ ଆପଣମାନେ ଜାଣିଥିବେ, ବରଗଡ଼ରେ ବହୁତ ଜାଗାଟି ଏସବୁ କୋରେକ୍ସ ଉପରେ ରେଡ୍ ଚାଲିଛି। ଏବେ ଟିକେ ତାଙ୍କର ଯେଉଁ 15 ନମ୍ବର ୱାର୍ଡ଼ର ଦେଇଛନ୍ତି, ସେ ଜାଗାରେ ବି ଫୋକସ୍ କରିବୁ।